ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜିଲ୍ଲା ସଭାପତି। ଅଗଷ୍ଟ 17 ଏବଂ 18 ତାରିଖରେ କଣ୍ଟାବାଞ୍ଜି ଲକ୍ଷ୍ମୀ ବିକାଶ ଟେକ୍ନୋ ସ୍କୁଲରେ ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଜିଲ୍ଲା ସ୍କେଟିଂ ସଭାପତି ବରିୟାମ ସିଂ ସାଲୁଜା। ଏହି ସମ୍ମିଳନୀରେ ସ୍କୁଲ ଡାଇରେକ୍ଟର ରାମ ଦେଶାଇ, ଶ୍ୟାମ ଦେଶାଇ ସହ ରାଜ୍ୟ ସ୍କେଟିଂ ଆସୋସିଏସନର ଉପସଭାପତି ବ୍ରଜେଶ ମିତ୍ତଲ, ଜିଲ୍ଲା ଉପସଭାପତି ସୁନୀଲ ଶର୍ମା, ସ୍କେଟିଂ କୋଚ୍ ରାକେଶ ଶର୍ମା, ସୁଶୀଲ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟସ୍ତରୀୟ ସ୍କେଟିଂ ପ୍ରତିଯୋଗିତା ପ୍ରଥମ ଥର ପାଇଁ କଣ୍ଟାବାଞ୍ଜିରେ ହୋଇଥିବା ବେଳେ ସ୍ଥାନୀୟ ପ୍ରତିଯୋଗୀ ସହ ସାଧାରଣରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି ବୋଲି ଶ୍ରୀ ସାଲୁଜା ନିଜର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସମସ୍ତ ପ୍ରତିଯୋଗୀଙ୍କ ଉତ୍ତମ ବ୍ୟବସ୍ଥା କରାଯିବା ଏବଂ ଏଭଳି ପ୍ରତିଯୋଗିତା ପ୍ରତିଯୋଗୀଙ୍କ ଉତ୍ସାହିତ କରିବା ସହିତ ଅନ୍ୟ କ୍ରୀଡ଼ା ଭଳି ଏହି କ୍ରୀଡ଼ାକୁ ରାଜ୍ୟରୁ ଦେଶ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳିବାକୁ ନେଇ ଏକ ମାଧ୍ୟମ ହୋଇବ ବୋଲି ସ୍କୁଲ ଡାଇରେକ୍ଟର ଶ୍ରୀ ରାମ ପ୍ରକାଶ କହିଛନ୍ତି।
ଆଜି ବିକାଶ ଟେକ୍ନୋ ସ୍କୁଲ ତରଫରୁ ଗୋଟେ ରୋଲର ସ୍କେଟିଂ ସ୍ପୋର୍ଟସଟା ଅର୍ଗାନାଇଜ ହେଇଛେ। ଆଉ ଏଥିରେ fourth rank Odisha state skating championship ହେବା, ସେଟା 17 ତାରିଖ ହେବାକେ ଯାଉଛେ। ଏଇଟା 2 ଦିନ ଧରି ହେବା ଆଉ 18 ତାରିଖକେ ଆମର first time inter school championship ହେବାକେ ଯାଉଛେ ସମଗ୍ର ଓଡ଼ିଶାରୁ। ଏଥିରେ ଯେ ବି ଇନୁ କ୍ୱାଲିଫାଏ କରିବେ, ସେମାନେ ନ୍ୟାସନାଲକୁ ଯିବେ। ଆଉ ଆଗାମୀ ଦିନେ ଏଇଟା ଆମର ଅଞ୍ଚଳ ଲାଗି ଗୋଟେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରବା, ଯେହେତୁ ଏଇଟା ଫୋର୍ଥ ଟାଇମ୍ ଆମେ ଅର୍ଗାନାଇଜ କରୁଛୁ। ଅର୍ଗାନାଇଜ ବାଇ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ରୋଲର ସ୍କେଟିଂ ଆସୋସିଏସନ୍, ଯାହାର ଅଧ୍ୟକ୍ଷ ବି ମୁଇଁ ଅଛେ, ଆର୍ ଆମର ପୁରୁଣା କମିଟିର ଆମର ସବୁ ସଦସ୍ୟ ଆଉ ଅଫିସ ବିୟରର ଅଛନ୍। ଆଉ ଆଗାମୀ ଦିନେ ରୋଲର ସ୍କେଟିଂକୁ ଆମର ଅଞ୍ଚଳରେ କେନ୍ତା ଆମେ ମାନେ ଆଉ ଟିକେ ବଢ଼େଇ କରି ଭଲ୍ ପରଫର୍ମାନ୍ସ ଆମର ଛୁଆମାନକେ ଦେଇପାରମା, ତାର ଲାଗି ଆମେ ତାକେ ଇମାନକେ ରୋଲର ସ୍କେଟିଂ ଲାଗି ଏନକରେଜ କରିପାରମା, ସେଟା ଆମେ ଚେଷ୍ଟା କରୁଛୁ। ଆଗରୁ ବି ଯେତେ ଆମ ଅର୍ଗାନାଇଜ ହେଇଛେ, ଓଡ଼ିଶାରୁ ଯେତେ ବି ଯାଇଛନ୍ ଡେଲିଗେସନ୍, ଆମର ଇନୁ ଚାମ୍ପିଅନସିପ୍ର ନ୍ୟାସନାଲ କଣ୍ଟାବାଞ୍ଜିରୁ ହିଁ ସିଲେକ୍ଟ ହେଇକରି ଯାଇଛନ୍। ଏଇଟା ଆମର ଲାଗି ଗୌରବ ଆର୍ ଖୁସିର କଥା। ଆଗାମୀ ଦିନେ ଆମେ ମାନେ ଏଥିଲାଗି ପ୍ରସ୍ତୁତ ଆମର ହେଇସାରବା।
विकास टेक्नो स्कूल में जो अभी प्रेस कॉन्फ्रेंस हो रही है, ये इसलिए हो रही है कि हमारा उड़ीसा का, ऑल उड़ीसा का जो चैंपियनशिप रैंकिंग है वो होने वाला है स्केटिंग का 16, 17, 18 को, और फर्स्ट टाइम हम कर रहे हैं यहाँ पे इंटर स्कूल कंपटीशन भी। तो मैं उड़ीसा स्केटिंग एसोसिएशन के वाइस प्रेसिडेंट होने के नाते विकास स्कूल को बहुत बहुत धन्यवाद देना चाहूँगा कि वो यहाँ पे इस आयोजन को कर रहे हैं। और जैसा कि आप देख रहे हैं अभी पेरिस ओलंपिक्स में इतना बड़ा पॉपुलेशन होने के बाद भी इतने कम संख्या में हमारे खिलाड़ी निकल रहे हैं। तो उड़ीसा में हमारा ये प्रयास है कि स्केटिंग को हम कैसे आगे बढ़ाएं और विकास का जो सपोर्ट हमें मिल रहा है उससे हम और स्केटिंग को आगे बढ़ाकर इसको भी एक स्पोर्ट्स के रूप में बच्चों को और प्रोत्साहन दें।
स्केटिंग अभी एफिलिएटेड किस किस से है सर?
स्केटिंग हमारा जो है वो ऑल इंडिया स्केटिंग एसोसिएशन से एफिलिएटेड है और उनके माध्यम से ही, उनके एफिलिएशन से ही हम इसको यहाँ पे ऑर्गेनाइज कर रहे हैं स्टेट लेवल पे।
ଆପଣଙ୍କୁ ସର୍ବପ୍ରଥମେ ଧନ୍ୟବାଦ। 17 ତାରିଖ ଆଉ 18 ତାରିଖ ସେ ଯେନ୍ଟା ଗୋଟେ ସ୍କେଟିଂ ଯେନ୍ ଚାମ୍ପିଅନସିପ୍ ହେବାକେ ଯାଉଛେ 17 ଅଗଷ୍ଟରେ 2024, ଆସନ୍ତା 17 ଅଗଷ୍ଟରେ ଆମର ରାଙ୍କିଙ୍ଗସ୍ ଯେନ୍ଟା ସ୍କେଟିଂ ରାଙ୍କିଙ୍ଗ ଚାମ୍ପିଅନସିପ୍ର ଆୟୋଜନ କରାଯାଇଛି ଆମର ସ୍କୁଲରେ। ଆମେ ତାକେ ହୋଷ୍ଟ କରୁଛୁଁ ବଲାଙ୍ଗୀର ଜିଲ୍ଲା ସ୍କେଟିଂ ଆସୋସିଏସନ୍ ତରଫରୁ ତାଙ୍କର କୋଲାବରେସନ୍ ସାଙ୍ଗେ। ଆଉ 18 ତାରିଖ ଯେନ୍ଟା ହେବା, ଏଇଟା ପହିଲା ଥର ଲାଗି ବୋଧେ ହେବା କଣ୍ଟାବାଞ୍ଜିରେ ଏଇ ଜାଗାରେ, ଯେନ୍ଟାକି ଇଣ୍ଟର ସ୍କୁଲ କମ୍ପିଟିସନ୍ ତାକେ ଆମେ କହୁଛୁ। ଯେତ୍କି ବି ଓଡ଼ିଶାରେ CBSE ଆଫିଲିଏଟେଡ୍ ସ୍କୁଲ୍ସ ମାନେ ଅଛନ୍, ତାଙ୍କ ସମସ୍ତଙ୍କୁ ଆମ ଆହ୍ୱାନ ପଠାମୁ, ତାଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାମୁ, ସମସ୍ତେ ଆସିକି ଭାଗ ନେଇପାରିବେ। ଆଉ ଆପଣମାନେ ଜାଣିଛନ୍ ଯେନ୍ତା ବିକାଶ ସବୁବେଳେ ଗୋଟେ କ୍ରୀଡ଼ା ପ୍ରତି ଗୋଟେ ଆମର ପ୍ରୀତିଟା ଅଛି, ଆମେ ମ୍ୟାନେଜମେଣ୍ଟ ତାକେ ବହୁତ ସପୋର୍ଟ କରସୁଁ। ତ ମୁଇଁ ଭାବୁଛେ ଏଇ ଚାମ୍ପିଅନସିପ୍ ଥ୍ରୁରେ ବହୁତ ପିଲା ଆମର ଭାଗ ନେଇପାରିବେ। ଏଥିଦ୍ୱାରା ପିଲାମାନେ ଷ୍ଟେଟ୍ ଲେଭେଲରେ ଆଉ ନ୍ୟାସନାଲ୍ ଲେଭେଲରେ ବି ସେମାନେ ଏକ୍ସପୋଜର ପାଇପାରିବେ। ତ ସେଥିଲାଗି ଆମେ ଭାବୁଛୁ ଏଇ ଜାଗାରେ ଗୋଟେ ଭଲ ଆୟୋଜନଟେ କରମୁ, ସେ ପ୍ରୋଗ୍ରାମ କେମିତି ସକ୍ସେସଫୁଲ୍ ହେବା। ଆଉ ଓଡ଼ିଶା ଚାରିଆଡ଼ୁ ଆମେ ତାଙ୍କୁ ଇନଭିଟେସନ୍ ପଠାମୁ, ସେମାନେ ଆସିକିରି ଭାଗ ନେବେ। ଆଉ ଏଇ ପ୍ରୋଗ୍ରାମଟାକେ ଆମେ ବହୁତ ଗୋଟେ ଭଲ ହିସାବରେ, ଯେନ୍ଟାକି କେବେ ଯେତେବେଳେ ସମସ୍ତେ କହୁଛନ୍ ଏଇଟା ଫାର୍ଷ୍ଟ ଟାଇମ୍ ଇଣ୍ଟର ସ୍କୁଲ ହେବା, ତ ତାକେ କେମିତି ଭଲସେ ଆମେ ଆୟୋଜନ କରମୁ, ସେ ଉପରେ ଧ୍ୟାନ ଦେମୁ ଆମେ। ଆଉ ସ୍ପୋର୍ଟସକେ ସବୁବେଳେ ଆମେ ଆଗକେ ନେବାକେ ଚେଷ୍ଟା କରସୁଁ। ତ ଏଥିରେ ଗୋଟେ ତାର ଗୋଟେ ପ୍ରୟାସ ହେ ସ୍କେଟିଂ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ସ୍କେଟିଂ ଆମେ ଅର୍ଗାନାଇଜ କରିବାକୁ ଯାଉଛୁ।
ଛୁଆମାନଙ୍କ ଲାଗି କ୍ୟାରିୟର ସ୍କୋପ୍ କାଣା ଅଛି ସାର୍ ଫ୍ୟୁଚର୍ ଲାଗି?
ଫ୍ୟୁଚର ସାର୍ ଦେଖୁନ୍ ସାର୍, ଏବେ ଆପଣ ଦେଖିବେ ଆମର ପ୍ୟାରିସରେ ଅଲିମ୍ପିକ୍ସ ବି ଚାଲିଛି। ଆଉ ଏଥିରେ ଆପଣ ଜାଣିଛନ୍ ସମସ୍ତେ ସ୍କେଟିଂ ବି ଗୋଟେ ସ୍ପୋର୍ଟ ହେ, ଯେନ୍ଟାକି ଆମର ଓଡ଼ିଶା ଦୃଷ୍ଟିରୁ ଆମେ ଦେଖମା ସେଟା ଟିକେ ମାନେ ନଜରଅନ୍ଦାଜ ତାଇ କରାଯାଉଛେ। ବଟ୍ ଆମର ଏଇଟା ପ୍ରୟାସ ରହିବା, ଅଲରେଡ଼ି କ୍ରିକେଟ, ଫୁଟବଲ, ହକି ତ ଅଛେ, ତାର ସାଙ୍ଗେ ସାଙ୍ଗେ ଏଇ ଗୋଟେ ସ୍ପୋର୍ଟକେ ବି ଆମେ କେମିତି ଆଗକେ ନେଇକି ଯାଇପାରମୁ, ସେଇଟା ଆମର ପ୍ରୟାସ ରହିବା।
କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ଚେତନା ମିଡିଆ।
ସାର୍, ଆଜି ବିକାଶ ଟେକ୍ନୋ ସ୍କୁଲ ତରଫରୁ ପ୍ରେସମିଟ୍ ଗୋଟେ ଦିଆ।